ସେଇ ତ କଥା, ସକାଳୁ ଟିକେଟ୍ କାଟୁଛୁ, ହେଲେ ସକାଳୁ ଶୋଇଲା ବେଳକୁ ସାଇ ପାୟଲ ନାହାନ୍ତି। ଏଇଟା ଦୁଃଖ ଅବଭିୟସଲି ଲାଗିବ ଆମକୁ। ଆମେ ତାଙ୍କର ପାଇଁ ଦେଖିବା ପାଇଁ ଆସିଥିଲୁ, ଲସ୍ ଅବଭିୟସଲି। 300 ଟଙ୍କା ଟିକେଟ୍ କାଟିକି ଆସୁଛୁ, ଟୋଟାଲ ଲସ୍ হবে।
ଆମେ ଟିକେଟ୍ କରିଥିଲୁ ତାଙ୍କ ପାଇଁ, କିନ୍ତୁ ସିଏ ତ ନାହାନ୍ତି। ସକାଳୁ 6ଟାରୁ ଆସିକି ଠିଆ ହେଇକି ଲାଇନ୍ କରି ଟିକେଟ୍ କରିଥିଲୁ, ବର୍ତ୍ତମାନ ସୁଦ୍ଧା ସେ ଆଜି ଆମେ ଶୁଣିଲୁ ଯେ ସେ ନାହାନ୍ତି, ଆଜି ରୋଲ୍ କରୁନାହାନ୍ତି। ବହୁତ ମିସ୍ କରିବୁ, ପଇସା ଲସ୍। ଆଉ ତ ଦେଖିବୁ ଖାଲି ସେମିତି ଯାଇ ଦେଖିକି ଯାହା ଯିବୁ ଆଉ।
ଜମୁଛି ଖଣ୍ଡଗିରି ଯାତ୍ରା ମହୋତ୍ସବ। ବିଭିନ୍ନ ପାର୍ଟି ଯାତ୍ରା ପରିବେଷଣ କରିସାରିଥିବା ପରେ ଇଏ ଶେଷ ପର୍ଯ୍ୟାୟ। ଆଜିକି 11 ଦିନ ହେବ ଇଏ ଯୋଉ ଯାତ୍ରା ପ୍ରଦର୍ଶନୀ ଚାଲିଛି ଏବଂ ଆଉ ଗୋଟିଏ ଦିନ ହାତରେ ଅଛି। ତେବେ ଆଜି ଗୋଟେ ବିବାଦୀୟ ଘଟଣା ସାମ୍ନାକୁ ଆସିଥିଲା ଯେ ତୁଳସୀ ଗଣନାଟ୍ୟରେ ଯିଏ ଅଭିନୟ କରୁଛନ୍ତି ସାଇ, ସେ ଯାତ୍ରା ମଞ୍ଚକୁ ଚଢିବେ ନାହିଁ। ଅନେକ ବିବାଦ ଅଛି, ଯେମିତି ମାଲିକ ଏବଂ ଅଭିନେତାଙ୍କ ଭିତରେ ଅନେକ କଥା କଟାକଟି। ତେବେ ଆମେ ତୁଳସୀ ଗଣନାଟ୍ୟର ଯୋଉ ମଞ୍ଚ ସମ୍ମୁଖରେ ଅଛୁ, ଧୀରେ ଧୀରେ ଦର୍ଶକ ମଧ୍ୟ ଭିଡ଼ ଜମେଇଛନ୍ତି, ପହଞ୍ଚଛନ୍ତି ସମସ୍ତେ। ଏବଂ ଇଏ ଯୋଉ ସାଇ ଯାତ୍ରା କରିବେନି ବୋଲି କୁହାଯାଉଛି ଏବଂ ତାକୁ ବେଖାତିର କରି ଦର୍ଶକମାନେ ମଧ୍ୟ ଆସୁଛନ୍ତି। ଧୀରେ ଧୀରେ ଆମେ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା ଯେ ଯାତ୍ରା ଦେଖିବେ ଆଜି, କିନ୍ତୁ ସାଇ ମଞ୍ଚକୁ ଆସିବେନି, କଣ କହିବେ?
ଆସିବେନି, ଯାହା ଆସିବେ ଦେଖିବ ଆଉ।
ନିଶ୍ଚିତ ଭାବରେ ଯୋଉ ଦର୍ଶକ ମାନେ ମଧ୍ୟ ଅଛନ୍ତି, ଭାଇ ଯାତ୍ରା ଦେଖିବାକୁ ଆସିଛନ୍ତି, କିନ୍ତୁ ସାଇ ଆଜି ମଞ୍ଚକୁ ଚଢିବେନି, ଯେମିତି
ହଁ ହଁ, ଚଢିବନି ଆଜି? ଆମେ ତ ତାଙ୍କ ପାଇଁ ହେଲେ ଆସୁଛୁ।
କଣ କରିବେ? ସେ ଆଜି ମଞ୍ଚକୁ ଚଢିବେନି।
ଆଉ କଣ ହେଲେ ଦେଖିବାକୁ ପଡିବ, ଆମେ କଣ ଫେରିଯିବୁ ନା କଣ?
ଭାଇ, କାହା ନାଟକ ଦେଖିବାକୁ ଆସିଛନ୍ତି?
ନାଟକ ଥିଲା ଯେ, ହେଲେ ସାଇ ତ ନାହିଁ, ଆଉ କ'ଣ କରିବୁ?
ନାଟକ କଣ ଅଛି ଆଜି?
ଏଇ ଶେଷ ଦେଖା ଆମର।
କିନ୍ତୁ ଯିଏ ମୁଖ୍ୟ ଭୂମିକାରେ ଦୁଇ ଜଣ ସାଇ ପାୟଲ ଯାହାଙ୍କ ଯୋଡି ବେଶ ଜମେ, ତାଙ୍କୁ ଆପଣ ଦେଖିବାକୁ ପାଇବେନି, ଦୁଃଖ ଲାଗୁଛି?
ସେଇ ତ କଥା, ସକାଳୁ ଟିକେଟ୍ କାଟୁଛୁ, ହେଲେ ସକାଳୁ ଶୋଇଲା ବେଳକୁ ସାଇ ପାୟଲ ନାହାନ୍ତି। ଏଇଟା ଦୁଃଖ ଅବଭିୟସଲି ଲାଗିବ ଆମକୁ। ଆମେ ତାଙ୍କର ପାଇଁ ଦେଖିବା ପାଇଁ ଆସିଥିଲୁ, ଲସ୍ ଅବଭିୟସଲି। 300 ଟଙ୍କା ଟିକେଟ୍ କାଟିକି ଆସୁଛୁ, ଟୋଟାଲ ଲସ୍ হবে।
ଭାଇ, ଆପଣ ମିସ୍ କରିବେ କି ନାହିଁ?
ସେମ୍ ପୋଜିସନ୍ ଭାଇ।
ନିଶ୍ଚିତ ଭାବରେ ଲୋକମାନଙ୍କ ମଧ୍ୟରେ ବି ଗୋଟେ ଅସନ୍ତୋଷ ଅଛି ଯେ ସାଇ ପାୟଲକୁ ସେ ଯାତ୍ରା ମଞ୍ଚରେ ମିସ୍ କରିବେ, କାରଣ ଯେତେବେଳେ ଯାତ୍ରା ତୁଳସୀ ଗଣନାଟ୍ୟ କଥା ଆସେ ସେତେବେଳେ ସେମାନେ ଯେ ଅଭିନୟ କରନ୍ତି ତାଙ୍କୁ ମିସ୍ କରିବେ। ଭାଇ, କଣ କହିବେ, କାହା ନାଟକ ଦେଖିବାକୁ ଆସିଛନ୍ତି?
ସାଇ।
ସାଇ ଭାଇ ଆଜି ଚଢୁନାହାନ୍ତି, ମିସ୍ କରିବେ ନା ନାହିଁ?
ମିସ୍ କର ନିହାତି।
ତାଙ୍କ ସହ ପାୟଲ ମଧ୍ୟ ତାଙ୍କ ଯୋଡିକୁ ମିସ୍ କରିବେ।
ନିହାତି।
ଜାଣିଥିଲେ ଆଗରୁ ସାଇ ପାୟଲ ଆସିବେନି ବୋଲି?
ଜାଣି ତ ଏଠି ଆସିକି ଜାଣିଲୁ।
ଭାଇ, କଣ କହିବେ, ସାଇ ପାୟଲ ଯୋଡିକୁ ମିସ୍ କରିବେ ଆଜି?
ନିଶ୍ଚିତ ଭାବେ ମିସ୍ କରିବୁ ଆଜି ଆମେ।
ତାଙ୍କ ପାଇଁ ଆସିଛନ୍ତି ଆପଣ ଯାତ୍ରା ଦେଖି?
ନିଶ୍ଚିତ ଭାବେ ଆମେ ଟିକେଟ୍ କରିଥିଲୁ ତାଙ୍କ ପାଇଁ, କିନ୍ତୁ ସିଏ ତ ନାହାନ୍ତି।
ସକାଳୁ ଟିକେଟ କରିଥିଲେ?
ସକାଳୁ 6ଟାରୁ ଆସିକି ଠିଆ ହେଇକି ଲାଇନ୍ କରି ଟିକେଟ୍ କରିଥିଲୁ, ବର୍ତ୍ତମାନ ସୁଦ୍ଧା ସେ ଆଜି ଆମେ ଶୁଣିଲୁ ଯେ ସେ ନାହାନ୍ତି, ଆଜି ରୋଲ୍ କରୁନାହାନ୍ତି। ବହୁତ ମିସ୍ କରିବୁ, ପଇସା ଲସ୍। ଆଉ ତ ଦେଖିବୁ ଖାଲି ସେମିତି ଯାଇ ଦେଖିକି ଯାହା ଯିବୁ ଆଉ।
ନିଶ୍ଚିତ ଭାବରେ ଇଏ ଗୋଟେ ବଡ ପ୍ରତିକ୍ରିୟା ସାମ୍ନାକୁ ଆସୁଥିଲା ଯେ କିଭଳି ଭାବେ ଦର୍ଶକମାନଙ୍କ ମନରେ ଗୋଟେ କ୍ଷୋଭ ଅଛି ଯେ ସାଇ ପାୟଲ ଚର୍ଚ୍ଚିତ ଯୋଡ଼ି ଯାତ୍ରା ଜଗତରେ ଏଇ ବୋଧେ ଶେଷ ଦେଖାରେ ଦମଦାର ଅଭିନୟ କରନ୍ତି ସେମାନେ, ଦର୍ଶକଙ୍କ ପ୍ରଶଂସା ସାଉଟୁଛନ୍ତି, କିନ୍ତୁ ବିବାଦ ଘେର ଭିତରେ ଆଜି ସେ ମଞ୍ଚକୁ ଚଢୁନାହାନ୍ତି, ଯାହା ସମସ୍ତଙ୍କୁ ବେଶ ଆଘାତ ଦେଇଛି। ତାପରେ ମଧ୍ୟ ସେମାନେ ଆସିଛନ୍ତି, ନିରାଶ ହେଇଛନ୍ତି। ତେବେ ଆଗକୁ କଣ ହେବ ଏବଂ ତୁଳସୀ ଗଣନାଟ୍ୟରେ ତାଙ୍କ ଭୂମିକାରେ କିଏ ଅବତୀର୍ଣ୍ଣ ହୋଇ ନାଟକକୁ ଆଗକୁ ନେବେ ତାହା ଦେଖିବାକୁ ବାକି ରହିଲା।